ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 200 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 201ତମ ଦିବସ, ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ଗୋପଲୀଳା ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ଗୋପଲୀଳା, ଧରଣୀଙ୍କ ରୋଦନ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତୋତ ଜୟଦ୍ମୁଦାରୟତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତି ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିତ ଫଳଂ ଶୁକ ମୁଖାଦମୃତ ପ୍ରଦର୍ଜ ସଂଯୁତಂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକଃ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ ଅମୃତ ପାନେ ତୋ ସମାନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୁମ୍ଭର ଜନକ ଜନନୀ ଜଗତ ଜନକ ଜନନୀ, ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି। ହୁଅ ସଦୟ ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ, ନମଇ ପ୍ରଭୁ ନରହରି ହିରଣ୍ୟକଶିପୁ ବିଦାରୀ। ଉଦିତ ରବି ଜିଣି ତେଜ ସୁନ୍ଦର ସୋହେ ଚତୁର୍ଭୁଜ, କୁଣ୍ଡଳ ଶଶି ଦିନକର ନକ୍ଷତ୍ର ମାଳା ହୃଦେ ହାର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୋମ କୂପେ ଛନ୍ତି ରହି। ଧର୍ମ ପାଳକ ତୁ ଜଗତେ ଶରୀର ବହୁ ପ୍ରାଣୀ ହିତେ, ଦୁଷ୍ଟନି ବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କରସୁ ଦୟା ନରହରି ତୋ ଲୀଳା କହିବି ବିସ୍ତାରୀ। ପରମ ମଙ୍ଗଳ ତୋ ନାମ ଖଣ୍ଡେ ସକଳ ବିଘ୍ନମାନ, ଏଣୁ ମୋହର ନାହିଁ ଭୟେ ଯାହାର ନାମ ଯମ ଜୟେ। ବ୍ୟାସକୁ ମୋର ପାଦ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ। ପରୀକ୍ଷିତ ବାଚ ଭମୁନି ହୋଇବା ସଦୟେ ମୋ ଚିତ୍ତ ରହୁ କୃଷ୍ଣ ପ୍ରାୟେ। ପାଣ୍ଡବ କୂଳେ ମୋର ଜନ୍ମ ମୋହର ବନ୍ଧୁ ଜନାର୍ଦ୍ଦନ, ଦ୍ରୋଣକୁ ମୋର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର, ଗର୍ଭେ ପଡ଼ନ୍ତେ ଆସି ବାଣ ମୋତେ ରଖିଲେ ନାରାୟଣ। ତେଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତାର, ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜୁ ତାର ଜାତ, ଶ୍ରୁତି ଯୁ ଗଳେ ପାନ କରି ହେଳେ ତରିବି ଭବ ଭାରି। ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁ ବଳ ତ୍ରାସୁ, ବର୍ଷା ଚରଣ ଜଳ ତୁଲ୍ୟେ ହେଳେ ତରିଲେ କୁରୁ ବଳେ। ସେ ହରି ଚରିତ ଗହନ ଧ୍ୟାନେ ଭାବନ୍ତି ମୁନି ଜନ, ଭବସାଗର ପରମାଦ ବିଷୟା ବିଷାକୁ ଏ ଗଦ, ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ, କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ମ ଦେହ ବହି, ଯେ କାଳ ରୂପେ ଅଛି ରହି, ମାୟା ମନୁଷ୍ୟ ରୂପେ ଜାତ, ସଂହାରି ପାଳଇ ଜଗତ। ମୃତ୍ୟୁ ମୃତ୍ୟୁ ବେନି ଦେଇ, ନିତ୍ୟ ନିର୍ମଳ ଯାର ଦେହି। ନବମ ସ୍କନ୍ଦେ ମୁହିଁ ଶୁଣି, ସେ କଥା ମନେ ମନେ ଗୁଣି, ବିଚାର କଲି ଭ୍ରମଚିତ, ଭୂମିନି କହିବା ତଦନ୍ତ। ଶ୍ରୀ ଭାଗବତର ସିଦ୍ଧାନ୍ତ, ଅମୃତ ରସମୟ ଗୀତ। ଧାର୍ମିକ କୂଳେ ଯଦୁବଂଶେ, ଜନ୍ମ ହୋଇଲେ ନିଜ ଅଂଶେ। ନୀଳଧବଳ ରୂପ ଦୁଇ, ଦେବକୀ ଗର୍ଭେ ଜାତ ହୋଇ, କେମନ୍ତେ ରୋହିଣୀର ସୁତ, ରାମକୁ ବୋଲନ୍ତି ଜଗତ। ବେନି ଉଦରୁ ଏକ ଦେହ, ଭମୁନି ଫେଡ଼ିବା ସନ୍ଦେହ। କେବଳ ହେତୁ ଭଗବାନ, ଗୁପତେ ଗଲେ ବୃନ୍ଦାବନ। ଭକତ ତାରିବାର ଆସେ, ରମିଲେ ବାଳକ ବିଶ୍ୱାସେ। ପୁଣି କେ ତେହେଁ ଦିନେ ହରି, ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ, ଯାର ମହିମା ମହାମେରୁ। କିମ୍ପା ନୀତି ଆଚରିଲେ, ସୋଦର ମଉଳା ମାଇଲେ। ଏକି ତାହାଙ୍କ ପରମାଣ, ଯାହାଙ୍କ ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ, କେତେ ବରଷ ଭୋଗ କର୍ମ। ଯାଦବ ସଙ୍ଗତେ ବିହରି, କେତେ କଳତ୍ର ଭୋଗ କରି। ଏଆଦି ଯେତକ ଚରିତ, ଭମୁନି କହି ତୋ ସଚିତ। ଦେଖ ମରଣ କାଳ ମୋର, ଭମୁନି ତେଜିଲି ଆହାର। ହରିଚରିତ ସୁଧା ବାରି, ତୋର ବଦନୁ ପାନ କରି। ଜଗତ ସିଂହାରିଣୀ କ୍ଷୁଧା, ସେ ମୋତେ ନ କରଇ ବାଧା। ଶୁକବାଚ ଶୁଣିରା ଯାର ସାଧୁ କଥା, ମୁନି ପଣ୍ଡିତ ଶୁଦ୍ଧ ଚେତା। କୃଷ୍ଣ ଚରଣେ ଦେଇଚିତ, ବୋଲନ୍ତି ଶୁଣ ଭାଗବତ। ଶୁକବାଚ ସାଧୁ ଚରିତ ତୋର ବୁଦ୍ଧି, କୃଷ୍ଣ ଚରଣେ ଚିତ୍ତ ଖେଦି। ଗୋବିନ୍ଦେ ତୋର ମନ ଯେତେ, ମୁଁ କହିପାରିବି କି ତୋତେ? ଗୋବିନ୍ଦ କଥା ପରସନ ହେଳେ ତାରଇ ତିନି ଜଣ। ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣେ ଯାନ୍ତି ତରି। ତାପାଦ ଗଙ୍ଗା ଜଳ ଯେନେ, ତାରଇ ସ୍ନାନ ପିଣ୍ଡ ଦାନେ। ନାମ ମାତ୍ରକେ ପାପ ନାଶେ, ତାରଇ ସେ ତିନି ପୁରୁଷେ। କହିବି କୃଷ୍ଣ ଲୀଳାମାନ, ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ, ଭୂମିକମ୍ପିଲା ଥର ହରେ। ଭାରାରେ ଚଳି ନ ପାରଇ, ଅଧରୁ ରୁଧିର ଗଳଇ। ଦିନକେ ବିଚାରଇ ବସି, କେ ମୋର ଶରୀର ଆଶ୍ୱାସୀ। ଛାଡ଼ିବି ସଂସାର ଧାରଣ, ପଶିବି ବ୍ରହ୍ମାରେ ଶରଣ। ମାୟାସୁରଭି ରୂପ ହୋଇ, କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା। ବିଧାତା ଶୁଣିତା ବିକଳ, ସଙ୍ଗେ ଘେନିଲେ ଦେବ ବଳ। ଶଙ୍କର ଘେନି ସର୍ବେ ବେଗେ, ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ସ୍ମୃତି କଲେ, ହରି ସନ୍ଦେଶ ନ ପାଇଲେ। ଅନେକ ମତେ କରି ଧ୍ୟାନ, ବ୍ରହ୍ମା ପାଇଲେ ମନେ ଛନ୍ନ। ଅନନ୍ତ ନ ଦେଖି ବିଧାତା, ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲେ ତକ୍ଷଣ, ଚିନ୍ତି ଅନାଦି ନାରାୟଣ। ବ୍ରହ୍ମାର ଦେଖିଣ ବିକଳ, କରୁଣା କଲେ ଆଦି ମୂଳ। ନିଦ୍ରାର ବଳେ ମନ ହରି, ସ୍ୱପନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ, କହନ୍ତି ପ୍ରଭୁ ନାରାୟଣ। ଶୁଣବ ଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା। ସକଳ ମୋହର ଭିଆଣ, କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି, ତୁ ଅଛୁ ଜଗତ ଆବରି। ବେଦ ବିଚାରି ସୃଷ୍ଟି ପାଳୁ, ଅବନୀ ଭାରେ କିମ୍ପା ଭାଳୁ।
ମୁଁ ତାହା ଜଣାଇଟି ସର୍ବ, ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ। ଯାଦବ ଆଦି ସାତ ବଂଶ, ବଂଶକୁ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ, ଗୋପେ ଜନ୍ମିବ ଦେହ ବହି। ମୁଁ ଜାତ ବସୁଦେବ ଘରେ, ବଢ଼ିବି ଯାଇ ଗୋପପୁରେ। 16 ସହସ୍ର ଗୋପ ନାରୀ, ରମିବି ବୃନ୍ଦାବନେ ହେରି। ଅନେକ ନାଶିବି ଅସୁର, ଖଣ୍ଡିବି ଅବନୀର ଭାର। ଭକତ ଜନଙ୍କୁ ତାରିବି, ପୁଣି ସ୍ୱଧାମେ ବାହୁଡ଼ିବି। ଏବେ ହେ ଯାଅ ତୁ ସତ୍ୱର, କହିବୁ ଦେବଙ୍କ ଆଗର। ବେଗେ ହୁଅନ୍ତୁ ମଞ୍ଚେ ଜନ୍ମ, କହି ହୋଇଲେ ଅନ୍ତର୍ଧାନ। ସ୍ୱପନ ଚେତିବେ ଦବର, କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣେ, ନମିଲେ ଧାତାର ଚରଣେ। ବୋଲନ୍ତି ଶୁଣ ବେଦବର, ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି, ଗୋପେ ଯାଦବେ ଅବତରି। ହୋଇବୁ ଏ ଆମ୍ଭର ସତ୍ୟ, କି କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ଉବାଚ, ବ୍ରହ୍ମା ବୋଇଲେ ଦେବ ଶୁଣ, ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ। ହରିର କଳାରେ ଅନନ୍ତ, ଆଗେ ହୋଇବେ ଗର୍ଭଗତ। ମାୟାର ଯୋଗ ବଳେ କରି, ଦେବକୀ ଗର୍ଭ ବାହାତରି। ରୋହିଣୀ ଗର୍ଭେ ତାହା ଥୋଇ, ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ, ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ, ଜାତ କରିବେ ଯୋଗ ବଳେ। କୃଷ୍ଣଙ୍କୁ ବସୁଦେବ ନେଇ, ଆସିବ ନନ୍ଦ ଘରେ ଥୋଇ। ଏମନ୍ତେ ତାରିବେ ସଂସାର, ଦାସ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ, ଦେବେ ଆନନ୍ଦ କଲେ ମନ। ଚାହିଁଣ ଧରଣୀ ବଦନ, ବୋଇଲେ ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ, ମନୁଷ୍ୟ ଦେହେ ଅବତରି। ନାଶିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ଭୂମି ଆଶ୍ୱାସୀ ଦେବଗଣ, ଗଲେ ସେ ଯା ଭୁବନ। ଏବେ ଶୁଣ ମହିପତି, ଯେମନ୍ତ କଲେ ଶ୍ରୀପତି। ହରିଚରଣେ ଦେଇଚିତ, କହଇ ଦାସ ଜଗନ୍ନାଥ। ହରିଚରଣେ ଦେଇଚିତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଶ୍ରୀକୃଷ୍ଣ ଅବତାର ଉପକ୍ରମେ ପ୍ରଥମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।